Hello guys, welcome back to my mini vlog. So guys, ଭୋର ସକାଳୁ ମୁଁ ଛତା ଧରିକି ବାହାରି ପଡ଼ିଲି ବିଲକୁ। ତ ଦେଖିପାରୁଥିବେ, ଯେଉଁ ବର୍ଷା କୁହନି, ବର୍ଷା ହେତୁ ରାସ୍ତାର ବି ଅବସ୍ଥା ପୁରା କଦର୍ଯ୍ୟ ହେଇଯାଇଛି। ତ ମୋତେ ନା ବହୁତ କେୟାରଫୁଲିରେ ଚାଲିବାକୁ ପଡ଼ୁଥିଲା, କାହିଁକିନା ସ୍ଲିପ୍ ହେଇଗଲେ ମୁଁ ତ ଯିବି ଯିବି, ତା ସହିତ ମୋ ମୋବାଇଲ ବି ପଳେଇବ। ମୋ ମୋବାଇଲ ପଳେଇଗଲେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଆସିବା ଅସମ୍ଭବ ହେଇଯିବ। ତ ଗାଇସ୍, ଦେଖନ୍ତୁ ରାସ୍ତାର କି ଅବସ୍ଥା ହେଇଯାଇଥିଲା। ତ ମୁଁ ଆସି ପହଞ୍ଚି ଯାଇଥିଲି ବିଲକୁ। ତ ଦେଖେ, ମୋ ମା ହେଇକି ମୋ ବଡ଼ ମା ଦୁଇ ଜଣ ଲାଗି ପଡ଼ିଥିଲେ। ତ ଆମେ ଏଇ ଧାଡ଼ିଟା ପୁରା ଆଜି ଆମେ କମ୍ପ୍ଲିଟ୍ କରିଦେଲୁ। କରିଦେଇକି ଆମେ ଖାଇବା ପାଇଁ, ଲଞ୍ଚ ପାଇଁ ବାହାରି ପଡ଼ିଥିଲୁ। ତ ମୋ ଭଉଣୀ ଖାଇବା ନେଇକି ଆସିନଥିଲା, କାହିଁକିନା ବର୍ଷା ହେତୁ ନେଇକି ଆସିଲା ବେଳକୁ କାଳେ ସ୍ଲିପ୍ ହେଇକି ପଡ଼ିଯିବି, ତ ଭାତ ବି ନଷ୍ଟ ହେଇଯିବ ବୋଲି ଜାଣିନଥିଲା। ତ ଆଣିକି ଆସିଲା ପରେ ଆମେ ଖାଇ ବସିଲୁ। ଖାଇ ବସି ସରେଇ ଦେଇକି ପୁଣି ଥରେ ଆମେ ତଳି ଝିକିବାରେ ଲାଗିଲୁ। ଏଇ ଧାଡ଼ିଟା ଯେମିତି ହେଲେ ବି ଆମକୁ ଆଜି ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲିକି ଆମେ ପୁରା ଲାଗି ପଡ଼ିଛୁ ଜୋର ଜାରରେ। ବର୍ଷାରେ ଭିଜି ଭିଜି କାମ କରୁଛୁ ଗାଇସ୍, କ'ଣ କରିବା? ଏଇ ଟାଇମ୍ରେ ନା ବର୍ଷା ଏମିତି ହିଁ ହଇରାଣ କରିବ, କାହିଁକିନା ତୁମେ କାମ କର ନ କର, ତୁମେ କାମ ନ କଲେ ଆହୁରି ଭଲ ବୋଲିକି ବର୍ଷାଟା ନା ଆମକୁ ହଇରାଣ କରିବ। ସେଥିପାଇଁ ବୋଲି ବର୍ଷା ହଉ, ଯାହା ବି ହେଉଛି ହଉ, ଆମେ ଏଇ ବିଲଟା ସରେଇଦେବା ତଳି ଝିକିବା।